ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଯେଉଁ ମିତ୍ରମାନେ, ବନ୍ଧୁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ଆଜି ଆମେ ଟପିକରେ ଆଲୋଚନା କରିବା ରାହୁ କେତୁଙ୍କର ସଞ୍ଚାର ବିଷୟରେ। ରାହୁ କେତୁ ସଞ୍ଚାର କରିବେ 18/5/2025। ଏହି ଦିନ ମୀନ ରାଶିରେ ଥିଲେ କୁମ୍ଭ ରାଶିକି ବକ୍ର ସଞ୍ଚାର କରିବେ। କୁମ୍ଭ ରାଶିକି ବକ୍ର ସଞ୍ଚାର କଲେ ରାହୁ କେତୁଙ୍କର ଅବଧି ସମୟ 18 ମାସ ପର୍ଯ୍ୟନ୍ତ ରହିଥାନ୍ତି। ଇଏ ଯୋଡ଼ିଏ ଗ୍ରହ ଯେତେବେଳେ ଏକ ସଙ୍ଗରେ ବକ୍ର ସଞ୍ଚାର କରିଥାନ୍ତି, ତେଣୁ ରାହୁ କେତୁ 18 ମାସ ପର୍ଯ୍ୟନ୍ତ ଅବଧି ସମୟ ରହିଥାଏ, ଅର୍ଥାତ୍ ଗୋଟିଏ ରାଶିରୁ ଗୋଟିଏ ରାଶିକି 18 ମାସ ପର୍ଯ୍ୟନ୍ତ ସେମାନେ ରହିଥାନ୍ତି। ତେଣୁ 18 ମାସ ପର୍ଯ୍ୟନ୍ତ ରାହୁ କେତୁ ଯଦି ଅବସ୍ଥାନ କରିବେ ଗୋଟିଏ ରାଶିରେ, ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ ପ୍ରଥମତଃ ଜାଣିବା ରାଶିଚକ୍ରର ପ୍ରଥମ ରାଶିଚକ୍ର ମେଷ ରାଶି, ମେଷ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମ ରାଶିରେ ମେଷ ରାଶି ହେଉଥିବ, ଅଶ୍ୱିନୀ, ଦ୍ୱିଜା, କୃତିକା ନକ୍ଷତ୍ର ମେଷ ରାଶି। ବିଶେଷ କରି ଏ ରାଶି ଉପରେ କଣ ପ୍ରଭାବ ରହିବ, ରାହୁ କେତୁଙ୍କର ପ୍ରଭାବ, ରାହୁ କେତୁ କିଭଳି ଶୁଭଫଳ ପ୍ରାପ୍ତ କରନ୍ତି, କେଉଁ କ୍ଷେତ୍ରରେ ଅଶୁଭ ଫଳ ପ୍ରାପ୍ତ କରନ୍ତି, ଆପଣଙ୍କର ସମସ୍ୟା କଣ ରହିବ, ଆର ପ୍ରତିକାର କଣ ରହିଛି, ଆପଣ ଆଦରୁ କେମିତି ମୁକୁଳି ପାରିବେ, ସମ୍ପୂର୍ଣ୍ଣ ଟପିକରେ ଆଲୋଚନା କରିବା। ଟପିକ କି ସ୍କିପ୍ କରିବା ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ରାହୁ କେତୁ ଚଳନ କରିବେ। ତେଣୁ ରାହୁ କେତୁ ଏମାନେ ହେଉଛନ୍ତି ଆସୁରିକ ଗ୍ରହ, ଅସୁର ଗ୍ରହ। ତେଣୁ ରାହୁ ଏବଂ କେତୁ ଯାହା ଜାତକରେ ସମସ୍ୟା ସୃଷ୍ଟି କରିଥାନ୍ତି, ଅଧିକରୁ ଅଧିକ ତାକୁ କ୍ଷତି କରିଥାନ୍ତି। ରାହୁ ହେଉଛନ୍ତି ବଳଶାଳୀ ଗ୍ରହ। ଯେଉଁମାନଙ୍କର କୁଣ୍ଡଳୀ ଚକ୍ରରେ ରାହୁ ବିଶେଷ କରିକି ପ୍ରଭାବ ବିସ୍ତାର କରିଥାନ୍ତି, ତେଣୁ ସେ ବହୁତ ପ୍ରଭାବଶାଳୀ ବ୍ୟକ୍ତି ହେଇଥାନ୍ତି ଏବଂ ତାଙ୍କ ହୃଦୟରେ ଅନେକ ନିନ୍ଦନୀୟ ଚିନ୍ତାଧାରା ରହିଥାଏ ଏବଂ ସିଏ ମଧ୍ୟ କ୍ରୂର ହେଇଥାନ୍ତି, ନିଷ୍ଠୁରତା ହେଇଥାନ୍ତି। ପରକୁ ଆକ୍ରମଣାତ୍ମକ ଭଙ୍ଗୀରେ କଥାବାର୍ତ୍ତା କରିବା, ଆକ୍ରମଣ କରିବା, ସମସ୍ତ କ୍ଷେତ୍ରରେ ମଧ୍ୟ ସେମାନଙ୍କର ଏଇଭଳି ଚରିତ୍ର ମଧ୍ୟ ଥାଏ ଏବଂ ପ୍ରକୃତିଗତ ସେମାନେ ମଧ୍ୟ ସେଇଭଳିଆ ହେଇଥାନ୍ତି। ତେଣୁ ରାହୁ କେତୁ ଇଏ ଛାୟା ଗ୍ରହ ଚଳନ କଲେ ଆପଣଙ୍କର ପ୍ରଥମତଃ ମେଷ ରାଶି କ୍ଷେତ୍ରରେ ଆମେ ଜାଣିବା ଯେ ମେଷ ରାଶି କ୍ଷେତ୍ରରେ ରାହୁ ଥିଲେ ଦ୍ୱାଦଶ ଭାବରେ ଏକାଦଶ ଭାବକୁ ଆସିଲେ। ଏକାଦଶ ଭାବ ହେଉଛି ଦର୍ଶକ ବନ୍ଧୁ ଲାଭ ବା ସ୍ଥିତିର ଗୋଟିଏ ଭଲ ସୁଯୋଗ ଆପଣଙ୍କ ପାଇଁ ସୃଷ୍ଟି କରିବେ ରାହୁ ଏବଂ କେତୁ। ରାହୁ ଏକାଦଶ ସ୍ଥାନରେ ରହିବେ, କେତୁ ପଞ୍ଚମ ସ୍ଥାନରେ ରହିବେ। ତ ପଞ୍ଚମ ସ୍ଥାନ, ଏକାଦଶ ସ୍ଥାନ ବିଶେଷ କରି ଆପଣଙ୍କର ପର୍ଯ୍ୟାପ୍ତ ଭାବରେ ଆର୍ଥିକ ସୁଯୋଗ ସୃଷ୍ଟି କରିବେ ରାହୁ। ଅର୍ଥ ନେଣଦେଣ କ୍ଷେତ୍ରରେ ଆପଣଙ୍କୁ ପର୍ଯ୍ୟାପ୍ତ ଶୁଭଫଳ ପ୍ରାପ୍ତ ହେବ। ଅର୍ଥ ସଞ୍ଚୟ ମଧ୍ୟ କରିବେ। ଅର୍ଥ ବିନିଯୋଗ କରି ଆପଣ ସୁଫଳ ପାଇପାରିବେ। ଭଲ ଇନଭେଷ୍ଟମେଣ୍ଟ କରି ସେଥିରୁ ମଧ୍ୟ ରିଟର୍ଣ୍ଣ ପାଇପାରିବେ। ମାନସିକ ସ୍ତରରେ ଆର୍ଥିକ ନେଇକରି ମଧ୍ୟ ଆପଣଙ୍କର ଉତ୍ସାହ ବୃଦ୍ଧି ଘଟିବ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ମିତ୍ରମାନଙ୍କ ସହିତ ସମ୍ପର୍କ ଘନିଷ୍ଠତା ବଢିବ। ସ୍ୱାସ୍ଥ୍ୟ ଭଲ ରହିବ। ବିଶେଷ କରି ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି, କାର୍ଯ୍ୟଟି ବହୁତ ଅଗ୍ରଗତି ଘଟିବ। ପର୍ଯ୍ୟାୟକ୍ରମେ ଆପଣଙ୍କର କର୍ମ ନିଯୁକ୍ତି କ୍ଷେତ୍ରରେ ସୁଫଳ ପାଇବେ। ନୂତନ କର୍ମ ନିଯୁକ୍ତି, ବିଶେଷ କରି ଯଦି କର୍ମ ନିଯୁକ୍ତି ଆପଣ ରହିଛନ୍ତି ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ, ଆପଣ ଭଲ ଶୁଭଫଳ ପାଇବେ, ପଦୋନ୍ନତି ପାଇବେ, ଆର୍ଥିକ ସମ୍ବଳ ସୃଷ୍ଟି ହେବ। ଆପଣଙ୍କର ନ୍ୟାୟ ଚିନ୍ତାଧାରା ଉଚ୍ଚ କୋଟିରେ ରହିବ। ତୀର୍ଥ ଭ୍ରମଣ କରିବେ, ଦେବତୀର୍ଥ ମାନଙ୍କରେ କିଛି କାର୍ଯ୍ୟ ମଧ୍ୟ କରିବେ, ଧର୍ମ ଅନୁଷ୍ଠାନରେ ମନ ବଳାଇବେ। ବିଶେଷ କରି ଆପଣଙ୍କର ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳ ଏବଂ ରାହୁ ଏମାନଙ୍କର ମିତ୍ରତା ଯୋଗ ଥାଏ। ବିଶେଷ କରିକିରି ଆପଣ ଅନେକ କ୍ଷେତ୍ରରେ ବ୍ୟବସାୟିକ ମଧ୍ୟ ଶୁଭଫଳ ପ୍ରାପ୍ତ କରାଇବେ। ବିଜନେସରେ ଆପଣଙ୍କର ନୂତନ ବିଜନେସ ହଉ ବା ପୂର୍ବ ବ୍ୟବସାୟକୁ ନେଇକରି ଆପଣ ଖୁସି ଜାହିର କରିବେ। ବିଶେଷ କରି ଆର୍ଥିକ ନେଣଦେଣି ଆପଣଙ୍କ ପାଇଁ ଭଲ ସୁଯୋଗ ସୃଷ୍ଟି କରିବ ଏବଂ ଯେଉଁମାନେ ଆପଣଙ୍କର ରାଜନୀତି କ୍ଷେତ୍ରରେ ରହିଛନ୍ତି, ସେମାନଙ୍କର ଉଚ୍ଚ କୋଟିର ଚିନ୍ତାଧାରା ଏବଂ ଉଚ୍ଚ କୋଟିର ସମସ୍ୟା ଦୂର କରିବାରେ ସଫଳତା ପ୍ରାପ୍ତି କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ମାର୍ଗଦର୍ଶିତା ଲାଭ କରିବା ସହିତ ବହୁତ ଖୁସି ବ୍ୟକ୍ତ ହେବେ।
ଯେଉଁ ମା ମାନେ ସନ୍ତାନ କ୍ଷେତ୍ର ପାଇଁ ଚିନ୍ତା କରିଛନ୍ତି, ସନ୍ତାନ କ୍ଷେତ୍ର ମଧ୍ୟ ଶୁଭଫଳ ପାଇବେ। ସନ୍ତାନ ମାନଙ୍କୁ ନେଇକି ଉତ୍ସାହ ମଧ୍ୟ ସୃଷ୍ଟି ହେବ। କର୍ମଜୀବୀ ମହିଳା, ଗୃହିଣୀ ମାନେ ସେମାନଙ୍କର ସମସ୍ୟା ସମାଧାନ କରିବାରେ ସଫଳତା ପ୍ରାପ୍ତି କରିବେ। ଆର୍ଥିକ ନେଣଦେଣ ସ୍ଥିତି ଆପଣଙ୍କର ଭଲ ରହିବ ଏବଂ ଯେଉଁମାନେ ଲଭ୍ ଆଫେୟାର୍ସରେ ରହିଛନ୍ତି, ସେମାନଙ୍କର ଚିନ୍ତାଧାରା ଉଚ୍ଚକୋଟୀରେ ରହିବ। ଧୈର୍ଯ୍ୟର ସହିତ ସେମାନଙ୍କର ସମସ୍ୟା ଦୂର କରିପାରିବେ ଏବଂ ପରିସ୍ଥିତି ଆୟତ୍ତକୁ ଆଣି ସେମାନଙ୍କ ଭିତରେ ଗୋଟିଏ ଭଲ, ପୂର୍ବରୁ ଯେଉଁ ବାଦ ବିବାଦ ହେଲା ତାହାର ଅନ୍ତ ଘଟିବ ଏବଂ ସେମାନଙ୍କର ବୁଝାମଣା ବହୁତ ଭଲ ରହିବ। ବନ୍ଧୁ ଲାଭ ସହିତ ତୀର୍ଥାଟନ ଯୋଗ ମଧ୍ୟ ଆପଣଙ୍କର ରହିଛନ୍ତି। ତେଣୁ ରାହୁ କେତୁ ଚଳନ ସମୟରେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେଲେ, ବିଶେଷ କରି ଯଦି ଆଉ ଗୋଟିଏ ବିଷୟକୁ ଆମେ ଚିନ୍ତା କରିବା ବା ଦେଖିବା, ତାହେଲେ ଭୂମି ଗୃହ ବିବାଦର କିଛି ସମସ୍ୟା ସୃଷ୍ଟି ହେଇପାରେ। ଆପଣ କୌଣସି ଛୋଟ କଥାକୁ ନେଇକି ମନାନ୍ତର ଭାବ ସୃଷ୍ଟି ହେଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଯଦି ଆପଣଙ୍କର ମିତ୍ର ଲାଭ ହଉଛନ୍ତି, କିଛି ମିତ୍ର ଆପଣଙ୍କୁ ଭୁଲ ବୁଝୁଛନ୍ତି। କିଛି ବ୍ୟକ୍ତି କିଛି ଆପଣଙ୍କର କ୍ଷେତ୍ରରେ ସୁବିଧାବାଦୀ ହବା ପାଇଁ କିଛି ଆପଣଙ୍କ ପାଖରେ ପହଞ୍ଚିବେ। ଯେତେବେଳେ ଆପଣଙ୍କର ସୁବିଧା ସୁଯୋଗ ସେ ପାଇବେ ନାହିଁ, ଆପଣଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଅପ୍ରିୟତା ସୃଷ୍ଟି କରିବେ। ଯଦି କୌଣସି ବ୍ୟକ୍ତିଙ୍କୁ ଆପଣ ବିଶ୍ୱାସ କରିଛନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି କରିପାରନ୍ତି ରାହୁ କେତୁ। ତେଣୁ ଏମାନଙ୍କର ଚିନ୍ତା ହେଉଛି ସମ୍ପୂର୍ଣ୍ଣ ଦୁର୍ବଳ ଚିନ୍ତାଧାରା। ତେଣୁ ପରିସ୍ଥିତିକି ଅଣାୟତ୍ତ କରି ପକାନ୍ତି, ବହୁତ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ କରାନ୍ତି, ଧୈର୍ଯ୍ୟହରା ହେଇପାରନ୍ତି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ମେଷ ରାଶି କ୍ଷେତ୍ରରେ ରାହୁଙ୍କର ଶୁଭ ଫଳ ପ୍ରାପ୍ତି ହେବ। କିଛି ଯୋଉ ସମସ୍ୟା ରହିଛି, ତାର ଦୂରିତାର୍ଥ ପାଇଁ ଆପଣ ପ୍ରତିକାର ରାହୁ କେତୁଙ୍କର କରିବେ। ପ୍ରତି ଶନିବାର ଦିନ ମା ଦକ୍ଷିଣ କାଳୀଙ୍କୁ ଦର୍ଶନ କରନ୍ତୁ। ରାହୁ କେତୁଙ୍କ ନାମରେ ଗୋଟେ ତେଲ ଦୀପଟି ମଧ୍ୟ ଗ୍ରହଙ୍କ ମନ୍ଦିରରେ ରାହୁ କେତୁଙ୍କ ପାଖରେ ଜଳାନ୍ତୁ। ରାଙ୍ଗ ରାହବେ ନମ, କେଂ କେତୁବେ ନମଃ, ଏହି ମନ୍ତ୍ରଟିକୁ ମଧ୍ୟ ପାଠ କରିବା ସହିତ ଆପଣ ପ୍ରତି ଶନିବାର ଦିନ କଳା ଶ୍ୱାନକୁ କିଛି ଖାଇବାକୁ ଦେବେ, ବିସ୍କୁଟ ଦେବେ, ପାଉଁରୁଟି ଦେବେ ବା ରୁଟି ଦେଇପାରିବେ, ଖାଇବାକୁ ଦେବେ। ପକ୍ଷୀ କିଛି ଖାଇବାକୁ ଦେବେ। ଲେପର୍ସି ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଛି ବସ୍ତ୍ର ଦାନ କରିବେ, ଫଳ ଦାନ କରିବେ, କିଛି ଖାଇବାକୁ ପ୍ରତି ଶନିବାର ଦିନ ଦେବେ। ଏବଂ ଯେଉଁମାନେ ଯାଯାବର ବାହାରେ ରହୁଛନ୍ତି, ଜଙ୍ଗଲରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ, ସେ ବ୍ୟକ୍ତିମାନଙ୍କୁ କିଛି ଖାଇବାକୁ ଦେବେ, ସେମାନଙ୍କୁ କିଛି ମଧ୍ୟ ବସ୍ତ୍ର ଦାନ କରିବେ, ବହୁତ ମଙ୍ଗଳଦାୟକ ହେବ। ଯେଉଁମାନେ ବୃଦ୍ଧା ବୃଦ୍ଧ ଅଛନ୍ତି, ସେମାନଙ୍କୁ ମଧ୍ୟ କିଛି ବସ୍ତ୍ର ଦାନ କରି ଫଳଦାନ କଲେ ସେମାନଙ୍କର ମଧ୍ୟ କଲ୍ୟାଣ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏହି ପ୍ରତିକାରଟି କରନ୍ତୁ, ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ କରିବେ ରାହୁ କେତୁ। ତେଣୁ ଏଇ ଦିନଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ମୂଲ୍ୟବାନ ରହିବ। ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ।